କାଲି ଅଶୋକାଷ୍ଟମୀ, ରଥ ଚଢ଼ି ଭକ୍ତଙ୍କୁ ଦର୍ଶନ ଦେବେ ପ୍ରଭୁ ଲିଙ୍ଗରାଜ। ଏଥିପାଇଁ ରଥ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ରୁକୁଣା ରଥଯାତ୍ରା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି।
ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ରାଜଧାନୀ ପଥରେ ଗଡ଼ିବ ରୁକୁଣା ରଥ। ଭକ୍ତଙ୍କ ଗହଳିରେ ଚଳଚଞ୍ଚଳ ହେବ ଏକାମ୍ର କ୍ଷେତ୍ର। ପବିତ୍ର ଅଶୋକାଷ୍ଟମୀରେ ପ୍ରଭୁ ଚନ୍ଦ୍ରଶେଖର ଭଉଣୀ ରୁକ୍ମିଣୀ ଏବଂ ବାସୁଦେବଙ୍କୁ ଧରି ରଥରେ ବିଜେ କରି ଭକ୍ତଙ୍କୁ ଦର୍ଶନ ଦେବେ। ଏଥିପାଇଁ ଦିନରାତି ଏକ କରି ରଥ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି କାରିଗର। ପବିତ୍ର ରୁକୁଣା ରଥଯାତ୍ରା ପାଇଁ ରଥ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୂର୍ବରୁ ପାର୍ଶ୍ୱମୂର୍ତ୍ତି, ମୂର୍ତ୍ତି ବାରେଣୀ ଲାଗିଥିବା ବେଳେ ଦେବୀପଟା, ସିଂହାସନ, ଚାରିଦୁଆର ଦଧିନେଉତି ସହ ଈଶ କାମରେ ଲାଗିପଡ଼ିଛନ୍ତି ସମସ୍ତ କାରିଗର। ଦୋଳପୂର୍ଣ୍ଣିମା ପୂର୍ବରୁ ରଥ କାମ ଆରମ୍ଭ ହୋଇଥିବା ବେଳେ ଏଥିପାଇଁ 70 ଜଣ ମହାରଣା ନିୟୋଜିତ ହୋଇଛନ୍ତି। ସେପଟେ ଅଶୋକାଷ୍ଟମୀ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି।
ଆମର ଦୋଳ ପୂର୍ଣ୍ଣମୀ ପୂର୍ବରୁ ରଥ କାମ ଷ୍ଟାର୍ଟ ହେଇଛି ଏବଂ ନେତ୍ର ଉତ୍ସବ ସୁଦ୍ଧା ଆମେ ସାରିବା ପାଇଁ ଚେଷ୍ଟା କରୁଛୁ। ଆମର ଏଠିରେ 7 ଜଣ କାରିଗର ଲାଗିଛି। ବର୍ତ୍ତମାନ ବେଦୀ ପଟ୍ଟା ପଡ଼ିବ, ତାପରେ ସିଂହାସନ ପ୍ରଭା ଲାଗିବ, ଚାରି ଦୁଆର ଲାଗିବ। ଏତିକି ଲାଗି ସାରିଲା ପରେ ଆମ କାମ ସରିଯାଉଛି।
ଆମର ତ ବର୍ତ୍ତମାନ ରଥ ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ଚାଲିଛି, ଶେଷ ଅବସ୍ଥା କହିଲେ ବି ଚଳେ। ନୀତିକାନ୍ତି ଭୋର 5ଟାରେ ମଙ୍ଗଳ ଆଳତି ହୋଇ ଲିଙ୍ଗରାଜଙ୍କର ନୀତିକାନ୍ତି ଆରମ୍ଭ ହେବ। 12ଟାଠୁ 12:30 ବିଷୟରେ ପହଣ୍ଡି ହେଇ ରଥ ଉପରେ ଯେଉଁ ପୂଜାପୂଜି ସବୁ ଅଛି ସେଗୁଡ଼ା ସବୁ ସମ୍ପନ୍ନ କରାଯାଇ ଆଉ ଯଥାଶୀଘ୍ର ରଥ ଟଣା ପାଇଁ ବ୍ୟବସ୍ଥା କରାଯିବ।
ଶୁକ୍ରବାର ମହାପ୍ରଭୁଙ୍କ ନେତ୍ର ଉତ୍ସବ। ବିଧି ମୁତାବକ କେଦାର ଗୌରୀ ନିକଟସ୍ଥ ମୁକ୍ତେଶ୍ୱର ମନ୍ଦିର ମରିଚି କୁଣ୍ଡରୁ ପାଣି ଅଣାଯାଇ ରଥ ପ୍ରତିଷ୍ଠା କରାଯିବ। କ୍ଷେତ୍ରବାସୀ ନିଯୋଗଙ୍କ ଦ୍ୱାରା ପୂଜା ସମାହିତ ହେବ। ସେପଟେ ବର୍ଷକୁ ଥରେ ଅଣଲେଉଟା ରଥଯାତ୍ରା ଦେଖିବାକୁ ଭକ୍ତଙ୍କ ମଧ୍ୟରେ ଢେର ଉତ୍ସାହ ଦେଖିବାକୁ ମିଳିଛି।
ରୁକୁଣା ରଥର ବିଶେଷତ୍ୱ ହେଲା, ଏ ରଥ ହେଲା ଅଣଲେଉଟା, ମାନେ ଯେଉଁପଟେ ଯିବ ପୁଣି ସେଇପଟେ ଆସିବ। ଯାତ୍ରା ଆମର ଆରମ୍ଭ ହେବ ଶନିବାର ଦିନ, ଶନିବାର ଦିନ ଅଶୋକାଷ୍ଟମୀ, ତାପରେ ପୁଣି 5 ଦିନ ପର୍ଯ୍ୟନ୍ତ ଚାଲିବ। 5 ଦିନରେ ପରେ ବାହୁଡ଼ା ଯାତ୍ରା ହେବ।
ମହାତ୍ମା ରହିଛି କି ଇଏ ପୂର୍ବପୁରୁଷରୁ ରହିଛି, ଆର ମାନେ କାରୁକାର୍ଯ୍ୟ ଭଲ। ଲିଙ୍ଗରାଜଙ୍କ ପାଖରେ ବହୁତ ରୁକୁଣା ରଥ ପ୍ରତି ବହୁତ ଆମର ଆଶା, ଆଉ ଇଏ ଭଗବାନଙ୍କ ପ୍ରତି ଆଶା କି ସମସ୍ତଙ୍କର ଭଲ ହଉ।
ଶନିବାର ଦିନ 12:30ରେ ରଥ ଟଣାର କାର୍ଯ୍ୟକ୍ରମ ରହିଥିବା ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news.